Hello everyone, Jay Jagannath. Welcome back to my channel. ଆଉ ମୁଁ ଏବେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଯାଇଛି। ଆଜି ଯେହେତୁ ମୋ ପିଇସି ଅପାଙ୍କ ଘରେ ମହାଳୟା ଶ୍ରାଦ୍ଧ, ମୋ ପିଇସି ଘରେ ପାଖରେ, ତ ସେ ଡାକି ପଠେଇଛି। ଏଇଠୁ ଯେହେତୁ ମୁଁ ଘରେ ବାପ ଘରେ ଅଛି, ବାପ ଘରଠି ଏବେ ଅଣସୁଧିଆ ଚାଲିଛି, ତ ମୁଁ ଟିକେ ଅଲଗା ହେଇକି ରହୁଥିଲି। ତ ପିଇସି ଅପା ଡକେଇଛି ମହାଳୟା ଶ୍ରାଦ୍ଧ ଯେହେତୁ, ତ ତାଙ୍କ ଘରକୁ ଏବେ ମୁଁ ଯିବି। ପିଇସି ପୁଅ ବି ମୋର ଆସିବ ନେବା ପାଇଁ, ସେ ସାନଟା ହିଁ ମୋତେ ଆସିବ ନେବା ପାଇଁ। ଚାଲନ୍ତୁ ଯିବା, ତାଙ୍କ ଘରେ କ'ଣ ହେଉଛି କେମିତି ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗୁଗୁ ଆସିଗଲା ମୋତେ ନେବାକୁ। ଗୁଗୁ, ହାଇ କରୁନୁ ଟିକେ। ଯାଉଛି, ବାହାରୁଛି ଆଉ। କଖାରୁ ନେଇ ଚାଲ, ଆମେ ବାହାରିଲୁ ଏବେ ଆଉ। ଏଠି ଆମର ବଡ଼ ବ୍ରାହ୍ମଣ ଟିକେ ଅନା ଟିକେ।
ଆରେ ପାଣି ଶୁଭ।
ଏଠି ଆମର ଆସିଗଲା ଅପା ପାଖକୁ। ଅପାରେ ବସି ରୋଷେଇ ଚାଲିଛି, ଭାତ ଏପଟେ ସେ କ'ଣ ବସେଇଛି, ଆଉ ସବୁ କଟାକଟି କରି ରଖିଦେଇଛି। ସବୁ ଡାଲମା ପାଇଁ ପରିବା ସବୁ ସେ କାଟିକି ରଖିଦେଇଛି, ବସେଇବ। ଯାହା ସବୁ ପକେଇଛି ଆଉ କାଟାକଟି କରି ରଖିଦେଇଛି। ଆଉ କ'ଣ କହିଲ ବା? କିଏ ଖାଇବ? ଏଠି ଆମର ପିଓର ଭାଇନା ମଠା ଫଟା ପିନ୍ଧି ନାଇଁ।
ଦକ୍ଷିଣା ଦବୁ।
କେତେ ଦକ୍ଷିଣା?
1000।
1000 କି? ମୁଁ କାହିଁ 1001 ଦେବି? ତୁ କ'ଣ କରୁଛୁ? ଯାଉ, କାମଟା ଟିକେ କରିଦେଇଛୁ। ମା ନାହାନ୍ତି ବୋଲି ମାଙ୍କ କାମଟା ଆଉ ନା କି? ଏ କ୍ଷୀର ନେ।
ଚାଉଳ ଏଠି ଅଛି ଡବାରେ। କାଦୁଅ ନେଇକି ପଳେଇଲା।
ଏଠି କ୍ଷୀର ଚାଉଳ ପକେଇଥିଲି।
ଫୁଲ ରଖିଦବୁ ଏରୁଣ୍ଡି ମାନଙ୍କର ଦବା ପାଇଁ ଆଉ ସିଆଡ଼େ ପୂଜା କରିବା ପାଇଁ। ଦୀପ ଟିକେ ଦେଇଛେ।
ଆରେ ବାଁ ହାତ ନାଇଁ।
ବୁଲା ବୁଲା।
ହଁ, ଡାହାଣ ହାତ, ହଁ।
ଉଠି ପଡୁନୁ, ଉଠି ପଡେ।
ଉଠି କରେ, ଏ ଉଠି କରେ, ଉଠି କରେ। ଯା ଗରମ ଏ ବି ଆଣିଲ। ଓହୋ, ଦିବିଯିବ। ହଁ।
ଲାଇନ୍ ଅଛି, ଲିଭିଯିବ। ଲେଫ୍ଟ ସାଇଡ୍ ଯା। ଏପଟେ ଏପଟେ। ମୁଁ ଏମିତି ବଜେଇ ପାରେନି ଘଣ୍ଟି ଧରିକି। ମୋ ହାତ କାଟେ ଜାଣିପାରେନି।
2000 ଗୋଟେ କାମ କରିବନି।
ଚଉରାରେ ପାଣି ଦବୁ ଆଉ ଧୂପ ଏଠି ଗୋଟେ ଧରିକି ଦେଇକି ପାରିବନି। ଠାକୁର ପଛପଟ ଦେଖାଉ ଇଏ ଖୋଲା। କୁକୁର ବସିରେ।
ଦେଖେ ଭାଇନାଙ୍କ। କ'ଣ କାଟିବି? ପ୍ୟାଣ୍ଟ କାଟିବି? ଓହୋ, କାଟୁଛି କାଟୁଛି। ସେ ପୂଜା କରିଦେଉଛି ଆଜି। ଏ ରହ ତୁ। ଏଠି ଶ୍ରାଦ୍ଧ ପାଇଁ ଯାହା ଦରକାର ଅପା ସବୁ ସଜାଡ଼ି ରଖିନେଇଛି। ଏଠି ସବୁ କଦଳୀ ଫଦଳୀ ଟିକେ ଟିକେ, ଆଉ ସେଠି ଭାଇନାଙ୍କର ଛଞ୍ଚା ପାଇଁ ସବୁ ରଖାହେଇଛି, କଖାରୁ, ବାଇଗଣ, ଆଳୁ, କଦଳୀ। ଭାଇନା ବି ଏଠି ଆସିଗଲାଣି, ତାଙ୍କର ସେ ଯାହା ବି ଦରକାର ଶ୍ରାଦ୍ଧ ପାଇଁ ସେଇଟା ସେ ପକାଇବେ। ଚାଲନ୍ତୁ ଦେଖିବା ଆଗକୁ, ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ରୁହନ୍ତୁ। ଏଠି ଆସି ମୁଁ ବାରିପଟେ ବାହାର। ଆଉ ଚାଲନ୍ତୁ, ମୁଁ ଆଉ ଗୋଟେ ଭଲ ଜିନିଷଟେ ଦେଖାଉଛି। ଏଇଟା ହେଉଛି ଏଇ ଘରଟା, ଯେଉଁ ମାଉସୀ କାମ କରୁଛନ୍ତି ତାଙ୍କୁ ଦିଆହେଇଛି, ସେ ରହୁଛନ୍ତି। ଏଇଟା ତାଙ୍କ ବାରିପଟ, ମୁଁ ଦେଖାଉଛି, ଚାଲନ୍ତୁ ଦେଖିବେ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଢିଙ୍କି। ଏଇଟା ମୋ ଅପା ଘରେ ପକେଇଛନ୍ତି। ଆଉ ଏଇଟା ଚୁଲି ତାଙ୍କର। ବହୁତ ପୁରୁଣା ଢିଙ୍କି, ଏବେ ତ କରୁନାହାନ୍ତି। ବାସ୍ ଯେତେବେଳେ ମାନେ ମାଣବସା ଟାଇମ୍ରେ ଏଇଟା ହୁଏ, ଚାଉଳ ଫାଉଳ କଲାବେଳେ। ବାକି ବହୁତ କମ୍ ହେଇଛି, କିନ୍ତୁ ପକେଇଛନ୍ତି, ରଖିଛନ୍ତି। ଆଉ ଏମିତି। ଆଉ ଏଇଟା ବାରିପଟ, ଏଇଟା ବାରିପଟ ରାସ୍ତାଟା ଗୋଟେ। ଚାଲନ୍ତୁ ଯିବାର, ଭାଇନା ଆସିଲେଣି ହେରି। ଏଇଟା ତ ମାଉସୀଙ୍କି ଏଇଟା ଗୋଟେ ଅଛି ଆଉ ବେଡ଼୍ଟେ ପଡ଼ିଛି, ତାଙ୍କୁ ଦିଆହେଇଯିବ କି ରହୁନାହାନ୍ତି ସବୁବେଳେ। ଇଏ ଆମ ମାଉସୀ। ମାଉସୀ, ଭଲ ଅଛି? ଏଇରେ ରଖୁଛ ଭାତ ରାନ୍ଧିକି, ନାଇଁ କି? ଏଇ କାମ କରୁଛନ୍ତି ଅପାଙ୍କ ଘରେ।
ଅପରପକ୍ଷେ ମହାଳୟା ଅଦ୍ୟଙ୍ଗ ଆଶ୍ୱିନ ମାସେ କୃଷ୍ଣପକ୍ଷେ ଅଦ୍ୟଙ୍ଗ ଅମାବାସ୍ୟା ତିଥौ ପୂର୍ବଫାଲ୍ଗୁନ ଅଶ୍ୱିନୀ ପିତୃପିତାମହ। ଏଇଟା ଉଠେଇଛି।
ଏଠି ଏବେ ଆମର ପିଣ୍ଡ କ୍ଷୀରି ବସିଛି। ଯେହେତୁ ସେପଟେ ଗ୍ୟାସ୍ରେ ଅଲଗା ରୋଷେଇ କରାହେଉଛି ଆଉ ସମସ୍ତେ ଗୋଟେ ଭିତରେ ବାହାରି ଯିବେ ଖାଇକି, କାମ ଥିଲା ଏପଟେ, ସେଥିପାଇଁ ଏଇ ଗ୍ୟାସ୍ରେ ପିଣ୍ଡ କ୍ଷୀରି ବସି ପଡ଼ିଛି। ଆଉ ଏପଟେ ଆମର ଡାଲି ବି ଅପା କରିସାରିଲେଣି, ଡାଲି ରଖିଛି। ଆଉ ଏପଟେ ସାଧା ଘାଣ୍ଟ ପାଇଁ ମସଲା କଷା ଚାଲିଛି। ଆଉ ଏପଟେ ଖଟା ବି, ମାନେ ଏସବୁ ସରିଲା ପରେ ଏଇଟା ଲାଷ୍ଟ ଖଟା, ଓଉ ଆଉ ଟମାଟୋ ଖଟା ମିଶେଇ କରାହେଇଛି। ଚାଲନ୍ତୁ, ଏସବୁ ଜଲ୍ଦି ସାରିବା। ଅପା ସହିତ ମିଶିକି ମୁଁ ଆଜି ଅପା ପାଖକୁ ଯେତେବେଳେ ଆସିଛି, ଅପା କରୁଛି, ଅପା ସହିତ ମିଶିକି ମୁଁ ବି ଟିକେ ମଝିରେ ମଝିରେ କରିଦେଉଛି ତା ପାଖରେ ଆସିକି। ଏଇଟା ଏବେ ଆମର ମସଲା କଷା ପୁରା କଣ୍ଟିନ୍ୟୁ ଚାଲିଛି। ତେଲ ବାହାରି ଆସିଲାଣି ମସଲାରୁ। ଆଉ ଏପଟେ ଘାଣ୍ଟ ସହିତ ଇଣ୍ଡକ୍ସନରେ ବି ଆମେ ବସେଇ ଦେଇଛୁ କ୍ଷୀରି। ସେମାନେ ଯେହେତୁ ଜଲ୍ଦି ଟିକେ ମାଆଙ୍କୁ ଦେଖା କରିବାକୁ ଯିବେ ବାହାରିକି ଗୋଟେ ଭିତରେ, ତ ସେଥିପାଇଁ ଆମେ ତରତର ହେଇକି ସବୁ କିଛି ଏକା ସାଙ୍ଗରେ ସାରି ଦେଉଥିଲୁ ଅପା ସହିତ ମିଶିକି ମୁଁ। ଏଇଟା କ୍ଷୀରି ଆମେ ହେଇଗଲାଣି। ଆଉ ଯେତେବେଳେ କ୍ଷୀରିଟା ଜଲ୍ଦି ହେବ, ଆମେ କ'ଣ କଲୁ, ଟିକେ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ ଚାଉଳକୁ, ଟିକେ କ୍ରସ୍ କରିଦେଇ।
ଏଇଟା ଗୋଟେ ଅଲଗା କାଜୁଟା।
ହୁଁ, ଏଇଟା ଟିକେ ଅଲଗା ଅଛି। ହୁଁ।
ଭଲ ଲାଗିବନି?
ସେଇଟା ଭଲ। ହଁ, ପକାଅ, ଭଲ ଲାଗିବ।
ଏଠି ଦେଖିପାରୁଥିବେ, କ୍ଷୀରି ପୁରା ଆମର ରେଡ଼ି। ବାକି କ୍ଷୀରି ଧଳା ଥିଲା, ଯେତେବେଳେ ଅପା ଆସିକି ଚିନି ଆଉ ତେଲରେ ଟିକେ କରିକି ପକେଇ ସେଥିରେ ସେ କଲର୍ଟା ପୁରା ଆସିଯାଇଛି। ବହୁତ ବଢ଼ିଆ ବି ଦେଖାଯାଉଛି। ବାସ୍ ଖାଲି ରହିଲା ସେଥିରେ ମିଲ୍କ ମେଡ଼୍ ଆଡ଼୍ କରିବାରେ। ଚାଲନ୍ତୁ, ଟିକେ ଫୁଟିଗଲା ପରେ ଆମେ ମିଲ୍କ ମେଡ଼୍ଟାକୁ ଏଥିରେ ଆଡ଼୍ କରିନେବୁ। କଟିଯାଏ ହାତ ନା, ଦେଖିକି ଅପା।
ସିଷ୍ଟମ୍ ଅଛି। ଛୋଟ ଛୁରୀଟା କରାହବ।
କାଟିଦେ, ବୁଲେଇ ଦେ ନହେଲେ ଟିକେ।
ହଁ, ବାସ୍।
ମୁଁ ପୁଣି ଅଧା ଟିକେ ଫୁଲ ଟିକେ।
ଆସ୍ତେ ଆସ୍ତେ। ବନ୍ଦ।
ତୁ କହିବୁ, ସବୁ ତ ପକେଇଦେବି କି?
ବହୁତ ଅଧିକ ହେଇଯିବ, ଥାଉ।
ଏତିକି ତ।
ହଁ, ଥାଉ।
ବହୁତ ମିଠା ହେଇଯିବ।
ହଁ ବା।
ସେମିଆ ହେଲେ ବଢ଼ିଆ। ମନେ ପକେଇଲୁ, ନହେଲେ ମନେ ପଡ଼ିନଥାନ୍ତା ଗୋଟେ କଥା।
ଏବେ କ୍ଷୀରି ପୁରାପୁରି ରେଡ଼ି। ଆମେ ଅପାର ମୋର ତାକୁ କାଢ଼ିଦେଲୁ, ମାନେ କାଢ଼ିକି ରଖିଲୁ। ସମସ୍ତେ ଅଲଗା ଅଲଗା ଥଣ୍ଡା କଲେ, ସମସ୍ତେ ଖାଇକି ବାହାରିବେ ବୋଲି। ତ ସବୁ ଯାକକୁ ଅପାର ମୋର ଖାଲି ବାହାର କରିକି ରଖିଦେଇଥିଲୁ।
ଥଣ୍ଡା କରିଦେଇଥିଲୁ ଦିଟା। ସେଇଥିପାଇଁ ସବୁ ତ ଗୋଟେ ଏଇଥିରେ ଅଛି।
ବାସ୍, ଏମିତି ହିଁ ଥିଲା ଆଜିର ଦିନଟା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲୁ, ଜୟ ଜଗନ୍ନାଥ। ଇଏ କେଡ଼େ କେଡ଼େ।